ଚାକିରି କରିବାର ମାନସିକତାରେ ବନ୍ଧା ପଡ଼ିଛି ଆଜିର ଯୁବ ସମାଜ। ଆମେ ଆମ ଛାତ୍ରଛାତ୍ରୀଙ୍କୁ କ'ଣ ଶିଖେଇବା, ଭବିଷ୍ୟତରେ ସେମାନେ କ'ଣ ହେବେ, ଚାକିରି ପଛରେ ଗୋଡ଼େଇବେ ନା ଉଦ୍ୟୋଗୀ ହେବେ? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ଉଦ୍ୟୋଗୀ ବନିବେ ନା ଚାକିରିଆ, ପିଲାଙ୍କୁ ଶିଖାଉଛେ କ'ଣ? ଆଲୋଚନା ଆଗକୁ ବଢ଼ାଇବା ପାଇଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି Doctor Prabhat Tripathi, founder chairman, Academic Concept School, Nadia Mekbolpur, founder director of Blossom School, Pratap Chandra Panigrahi, principal, Saint Xavier High School, Dhenkanal. ମଞ୍ଚ ପରିଚାଳନା କରିବା ପାଇଁ ଅନୁରୋଧ କରିବି Manas Ranjan Das, news producer, Kanak News.
Academic concept ସ୍କୁଲର ଶିକ୍ଷା ପଦ୍ଧତିରେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପାଠପଢ଼ାରେ ଏକ ନୂଆ ପରିଚୟ ସୃଷ୍ଟି କରିଛି କଟକର ସିଡିଏ 10ରେ ଥିବା ଏକାଡେମିକ୍ କନସେପ୍ଟ ସ୍କୁଲ। ପ୍ରଥମେ ମେଡିକାଲ କୋଚିଂରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଏବେ ଏକ ପୂର୍ଣ୍ଣାବୟବ ସ୍କୁଲରେ ରୂପାନ୍ତରିତ ହୋଇଛି। ବର୍ତ୍ତମାନ ଏହି ଶିକ୍ଷାନୁଷ୍ଠାନରେ ନର୍ସରୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ୍ୟକ୍ରମ ସାମିଲ କରାଯାଇଛି। ଏଠାରେ ନିୟୋଜିତ ଥିବା ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ ବାଣିଜ୍ୟ ପାଠ୍ୟକ୍ରମରେ ଶିକ୍ଷାଦାନ କରାଯାଉଛି। ଏହି ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ସଂଖ୍ୟାଧିକ ଛାତ୍ରଛାତ୍ରୀ ମେଡିକାଲ କଲେଜରେ ପାଠ ପଢ଼ିବା ସହିତ ନାଇଜର ଓ ଏନ୍ଆଇଟି ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ବିଗତ ଦିନରେ ସିବିଏସ୍ଇ ଶୈଳୀ ପାଠ୍ୟକ୍ରମରେ 100% ରେଜଲ୍ଟ କରିବାରେ ସକ୍ଷମ ହୋଇଛି ଏକାଡେମିକ୍ କନସେପ୍ଟ ସ୍କୁଲ।
ଓଡ଼ିଶାର ମଣ୍ଟେସରୀ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଭୁବନେଶ୍ୱରସ୍ଥିତ ବ୍ଲସମ୍ ସ୍କୁଲ। ଟୁରାଜ ମକବେଲପୁର ଓ ନାଦିଆ ମକବେଲପୁରଙ୍କ ଉଦ୍ୟମରେ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା ଏହି ସ୍କୁଲ। ସିବିଏସ୍ଇ ଶୈଳୀର ପାଠ୍ୟକ୍ରମ ସହିତ ସାଂସ୍କୃତିକ ଏବଂ ପରିବେଶ ସମ୍ବନ୍ଧୀୟ ଯତ୍ନଶୀଳତା ଭଳି ସାମାଜିକ କାର୍ଯ୍ୟକ୍ରମ ପାଇଁ ଏହି ବିଦ୍ୟାଳୟକୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ଭରତପୁରଠାରେ ସୁନ୍ଦର ଏବଂ ପ୍ରାକୃତିକ ପରିବେଶରେ ନର୍ସରୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି ଏହି ସ୍କୁଲରେ। ଗରିବ ଶ୍ରେଣୀ ତଥା ଅଭାବଗ୍ରସ୍ତ ପିଲାମାନଙ୍କ ପାଇଁ ମାଗଣାରେ ଶିକ୍ଷା ପ୍ରଦାନ କରିଥାଏ ବ୍ଲସମ୍ ସ୍କୁଲ। ଏହା ସହିତ ଗରିବ ଲୋକଙ୍କୁ ପୋଷାକ, କମ୍ବଳ ବଣ୍ଟନ ସହିତ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ସାକ୍ଷରତା କାର୍ଯ୍ୟକ୍ରମ ଏବଂ ପ୍ରାକୃତିକ ବିପର୍ଯ୍ୟୟ ତଥା କୋଭିଡ ଭଳି ମହାମାରୀ ସମୟରେ ବିଭିନ୍ନ ପ୍ରକାର ସାମାଜିକ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବ୍ଲସମ୍ ସ୍କୁଲ।
ଢେଙ୍କାନାଳ ସହରର ଅତି ପରିଚିତ ହାଇସ୍କୁଲ। ଉତ୍ତମ ମାନର ଶିକ୍ଷାଦାନ ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ବିଶ୍ୱାସ ସହ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସେଣ୍ଟ ଜାଭିୟର ହାଇସ୍କୁଲ। 2008ରେ ଦୁଇ ଜଣ ବନ୍ଧୁ ମାତ୍ର 300 ଛାତ୍ରଛାତ୍ରୀଙ୍କୁ ନେଇ ଏହି ବିଦ୍ୟାଳୟକୁ ଆରମ୍ଭ କରିଥିଲେ। ବନ୍ଦ ହୋଇ ପଡ଼ିଥିବା ଏକ ସିନେମା ହଲ୍କୁ ଭଡ଼ାରେ ନେଇ ଆରମ୍ଭ ହୋଇଥିଲା ସେଣ୍ଟ ଜାଭିୟର ହାଇସ୍କୁଲ। ପ୍ରଥମେ ନର୍ସରୀଠାରୁ ଫିଫ୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପାଠ୍ୟକ୍ରମ ଖୋଲାଯାଇଥିଲା। ପରେ ପ୍ରତିବର୍ଷ ଗୋଟିଏ ଗୋଟିଏ ଶ୍ରେଣୀ ବୃଦ୍ଧି ପାଇ ଚଳିତ ବର୍ଷ ଷ୍ଟାଣ୍ଡାର୍ଡ 11ର ସାଇନ୍ସ ପାଠ୍ୟକ୍ରମ ଖୋଲାଯାଇପାରିଛି। 2013 ମସିହାରେ ମାଟ୍ରିକର ପ୍ରଥମ ବ୍ୟାଚ୍ରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 85ରୁ 99% ନମ୍ବର ରଖି ଉନ୍ନୀତ ହୋଇଥିଲେ। ସିବିଏସ୍ଇ ପାଠ୍ୟକ୍ରମ ଆଧାରିତ ଏହି ହାଇସ୍କୁଲରେ ଆଜିର ଦିନରେ 2500 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ବିଦ୍ୟାଳୟରେ ରହିଛି 75ଟି ଶ୍ରେଣୀଗୃହ, 200 ଅଭିଜ୍ଞ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ନେଇ ପ୍ରତିଦିନ ଗୋଟିଏ ଗୋଟିଏ ପାଦ ଆଗକୁ ବଢୁଛି ସେଣ୍ଟ ଜାଭିୟର ହାଇସ୍କୁଲ। ଢେଙ୍କାନାଳ ସହରର ଏହା ସବୁଠୁ ବଡ଼ ହାଇସ୍କୁଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ଉପଲବ୍ଧ କରାଯିବ।
ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆପଣମାନେ ଆପଣଙ୍କର ପିଲାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଚାହାନ୍ତି, ଅଣ୍ଟରପ୍ରନର କରିବା ପାଇଁ ଚାହାନ୍ତି ନା ସେମାନେ ଜବ୍ କରନ୍ତୁ, ଏ ପ୍ରକାର ଗୋଟେ ଚିନ୍ତାଧାରା ଆପଣମାନଙ୍କ ମନରେ ରହିଛି। ଆମ ସହିତ ଅତିଥିମାନେ ଅଛନ୍ତି ଯେଉଁମାନେ ସମାନ କଥା କହିବି, ମଣିଷ ତିଆରି କାରଖାନାରେ ବଡ଼ ବଡ଼ ପଦବୀରେ ଅଛନ୍ତି। ପ୍ରଥମେ ମୁଁ ନାଦିଆ ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଆପଣଙ୍କ ସହିତ କଥା ହେଉଥିଲି, ଆପଣ ଗୋଟିଏ କଥା କହିଥିଲେ ଯେ ପ୍ରଥମେ ଛାତ୍ରଛାତ୍ରୀ ଭଲ ମଣିଷ ହୁଅନ୍ତୁ।
ଏଇ ଭଲ ମଣିଷ ହେବା ପଛରେ ଏଣ୍ଟରପ୍ରିନରସିପ୍ ଏବଂ ଚାକିରିର କିଛି ସମ୍ପର୍କ ଆପଣ ଦେଖିପାରୁଛନ୍ତି କି?
Thank you, Manas ବାବୁ। ମୋତେ ଟିକେ କ୍ଷମା କରିବେ, ମଝି ମଝିରେ ଇଂଲିଶ କହିବାକୁ ପଡ଼ୁଛି। ୟା କାଲି ଆମେ କଥା ହେଉଥିଲେ ଅଣ୍ଟରପ୍ରେନରସିପ୍ ଉପରେ ଆଉ ଜବ୍ ଉପରେ। ମୁଁ ଜଷ୍ଟ ଡାଇରେକ୍ଟଲି ମାନସ ବାବୁଙ୍କୁ ରିପ୍ଲାଏ ଦେଲି। I hope you didn't mind it. ଅବଶ୍ୟ ମୁଁ କହିଲି ଯେ that is very true. It's ଆପଣ କହିଲେ ମଣିଷ ତିଆରି କରିବା କାରଖାନା। Okay, you may take it that way. The schools, maybe you think that they are ମଣିଷ ତିଆରି କରିବା କାରଖାନା, but really when we are dealing with the students at school, I feel that we are dealing with the human souls. I feel that they are really very precious. Not only they are precious to their parents, but they are very precious to us. So when we receive the students in our school, we feel that they are a mine filled with gems of inestimable values. So every child is like a mine, and there are lots of gems in them. So they are the talents which they have, the pratibha, as you say. So there are a lot of talents in those children, talents, capacities, abilities. And then we as the school, okay, kind of professionals, we have to make sure that these gems are coming out from these mines.
Nadia madam, ଏଇ ପ୍ରତିଭା ଟ୍ୟାଲେଣ୍ଟର କଥା ଯେତେବେଳେ ଆପଣ କହୁଛନ୍ତି, ମୁଁ ଯେତିକି ଆପଣଙ୍କ କଥାରୁ ଦେଖୁଛି, ସବୁ ପିଲାଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି, କିଛି ନା କିଛି ଟ୍ୟାଲେଣ୍ଟ ରହିଛି। ଏମିତି ନୁହେଁ ଯେ ଗୋଟିଏ ଭଲ ପଢ଼ୁନଥିବା ଛାତ୍ରଛାତ୍ରୀ ପାଖରେ ଅନ୍ୟ ପ୍ରତିଭା ନାହିଁ। ଗୋଟିଏ କ୍ଲାସର ସବୁ ପିଲାମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି କି? ସବୁ ପିଲା ପାଖରେ କୋଉ କୋଉ ପ୍ରକାରର ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ନେଇକିରି ଆପଣ ଆଗକୁ ବଢୁଛନ୍ତି କି ଛୁଆମାନଙ୍କୁ?
ହଁ, ନିହାତି ଭାବେ କେତେ ଗୁଡ଼ିଏ ଟ୍ୟାଲେଣ୍ଟ ସେମିତି ସାଧାରଣ ଭାବରେ ଦେଖାଯାଉଛି, ଆଉ କେତେ ଗୁଡ଼ିଏ କାମ କରିକି ସେଟା ଆବିଷ୍କାର କରିବାକୁ ଯାଉଛି। ତାହେଲେ ଦେଖିବାକୁ ପଡ଼ିବ, ଯଦି କୌଣସି ପିଲାଙ୍କ ପାଖରେ ଟ୍ୟାଲେଣ୍ଟସ୍ ଅଛି, କିଛି ଦର୍ଶାଉଛି, କିଛି ଦେଖାଉଛି, so we have to really flourish it. But if we see that there is nothing like there is no child who has no talents. Every child has some capacity, every child has some talents that it has to be kind of helped to be discovered. It has to be helped to discover. You just think of a candle. Unless a candle is not being ignited, it cannot give the light. So it is to be done by the educators.
ଆଜ୍ଞା ମ୍ୟାଡ଼ାମ, ଫେରିବି ଆପଣଙ୍କ ପାଖକୁ। ପ୍ରତାପ ବାବୁଙ୍କୁ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଟିଭିରେ ଦେଖୁଛୁ, ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ମହାରାଷ୍ଟ୍ର କୁହନ୍ତୁ, ଏଇ 3 ସପ୍ତାହ ମଧ୍ୟରେ 6ଟି କେସ୍ ଆସିଲାଣି ଯେ ପବଜି ଖେଳୁଥିବା ଛାତ୍ରଛାତ୍ରୀ କେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି। ସେମାନେ ବି ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଉଛନ୍ତି। ପବଜି ଖେଳିବା ପାଇଁ ମାଆକୁ କିଏ ହତ୍ୟା କରିଦେଉଛି, କିଏ ଘର ଛାଡ଼ିକିରି ପଳାଉଛି। ଆମେ ଏ କରୋନା ପରେ ଗୋଟେ ଏମିତି ଇକୋସିଷ୍ଟମ ସ୍କୁଲରେ ତିଆରି କରିପାରିବା କି, ଯେଉଁ ସମୟରେ କି ଗୋଟିଏ ଛାତ୍ର ପ୍ରଥମେ ସେନ୍ସିବଲ ହଉ, ଏଗ୍ରେସିଭ ନ ହଉ? ଏଥିପାଇଁ ଆପଣଙ୍କ ସ୍କୁଲରେ କିଛି କାର୍ଯ୍ୟକ୍ରମ କରାଯାଏ କି?
ସମସ୍ତଙ୍କୁ ଶୁଭ ଅପରାହ୍ନ, ସମସ୍ତଙ୍କୁ ପ୍ରଣାମ। ଏଇ ଯେଉଁ ଭଲ ପ୍ରଶ୍ନଟା ଆପଣ ପଚାରିଲେ, ପ୍ରଥମେ ଯେତେବେଳେ ଅଫଲାଇନ୍ କ୍ଲାସ୍ଟା ଆରମ୍ଭ ହେଲା, ସେତେବେଳେ ଆମେ 15 ଦିନ ଧରି ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କଲୁ ଏବଂ ପିଲାମାନଙ୍କ ପ୍ରତି ବିଶେଷ ଯତ୍ନବାନ ହେଲୁ ଯେ ତୁମେ ମୋବାଇଲ ଠାରୁ ଦୂରେଇ ରୁହ, ଏବଂ ସେଥିରେ ମଧ୍ୟ ଆମେ କୃତକାର୍ଯ୍ୟ ହେଲୁ। ବର୍ତ୍ତମାନ ମୁଁ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଉପଦେଶ ଦେଇଛି, ଆଦେଶ ବି ଦେଇଛି ଯେ ତୁମେ ଆଉ ହୋମୱାର୍କ କେବେ ମୋବାଇଲ ମାଧ୍ୟମରେ ଦିଅନି, ମେସେଜ ମାଧ୍ୟମରେ ଦିଅନି।
ଆଜ୍ଞା ପ୍ରତାପ ବାବୁ, ଏଇ ସମୟରେ ପିଲାମାନଙ୍କୁ ଆପଣ କ'ଣ ସତରେ ମୋବାଇଲଠୁ ଦୂରେଇ ପାରିବେ? ଏଇଟା ଗୋଟେ ଅସମ୍ଭବ କାର୍ଯ୍ୟ ଭଳି ଲାଗୁନି କି ଆପଣଙ୍କୁ?
ନାଇଁ, ଅସମ୍ଭବ ନୁହେଁ। ଆମେ ଚେଷ୍ଟା କରିବା ଏବଂ ପିଲାମାନଙ୍କ ପ୍ରତି ଆମେ ଯଦି ତାଙ୍କୁ ମୋଟିଭେଟ୍ କରିବା, ସେମାନଙ୍କୁ ଯଦି ଟିକେ କାଉନସିଲିଂ କରିବା, ତାହେଲେ ନିଶ୍ଚୟ ଆମେ ସଫଳ ହେବା।
ବିନା ମୋବାଇଲରେ ସେମାନେ କ'ଣ ପାଠ ପଢ଼ିପାରିବେ? ଇଣ୍ଟରନେଟ୍ ଯୁଗରେ ଯେଉଁ ସମୟରେ ଟିକେ ଟିକେ କୌଣସି କଥା ନ ଜାଣିପାରିଲେ ପିଲାମାନେ ଗୁଗୁଲରେ ଲେଖୁଛନ୍ତି କିମ୍ବା ତାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଆପଣ ମୋବାଇଲରୁ ଦୂରେଇବେ ସେମାନଙ୍କୁ?
ନା, ମୋବାଇଲ ଠାରୁ ଆମେ ଦୂରେଇ ପାରିବାନି, କିନ୍ତୁ ତାଙ୍କ ପ୍ରତି ଯଦି ଆମେ ଟିକିଏ ମାନେ ତାଙ୍କ ପାଖାପାଖି ରହିବା, ତାଙ୍କୁ ଆମେ ଟିକେ ସମୟ ଦେବା, ଆମ ପାଖରେ ସମୟ ନାହିଁ ଯାହାଦ୍ୱାରା କି ଆମେ ସେଇ ଅସଫଳ ହେଇପାରୁଛୁ।
ମୋବାଇଲର ବିକଳ୍ପ କିଏ ହେଇପାରିବ ବୋଲି ଆପଣ ଭାବନ୍ତି?
ମୋବାଇଲ ଠାରୁ ବିକଳ୍ପ ହେଇପାରିବ ଆମର ଗଣମାଧ୍ୟମର ଯେଉଁ ଅନୁଶୀଳନ, ଆମେ ସୋସିଆଲ ମିଡ଼ିଆ ସହିତ ଟଚ୍ ରହିବା, ପିଲାମାନଙ୍କୁ ଅନ୍ତତଃ ଟିଭିଟା ଦେଖିବା ପାଇଁ କହିବା। ଆମେ ମୋବାଇଲଟା ହେଉଛି ଗୁପ୍ତ ଆମେ କହିବା ସନ୍ଦେଶ। କିନ୍ତୁ ଗଣମାଧ୍ୟମର ଯାହା ବର୍ତ୍ତମାନ ସବୁ ବ୍ୟବସ୍ଥା ଆସିଲାଣି, ଗଣମାଧ୍ୟମ ଯେତେ ଚଳଚଞ୍ଚଳ ହେଲାଣି, ଆମେ ସେମାନଙ୍କୁ ଯଦି ଅନୁସରଣ କରିବା ପାଇଁ କହିବା, ତାହେଲେ ହୁଏତ ସେମାନେ ମୋବାଇଲ ପାଖରୁ ଦୂରେଇ ପାରିବେ। କିନ୍ତୁ ଆମେ କ'ଣ କରୁଛୁ ଘରେ ନା, ତୁ ଟିଭି ଦେଖ ନା, କିନ୍ତୁ ମୋବାଇଲଟା ଦେଖ।
ଆଜ୍ଞା
କାହିଁକି ନା ମୋବାଇଲ ଦ୍ୱାରା ଆମେ ତାଙ୍କଠାରୁ ଟିକେ ଦୂରେଇକି ରହିପାରିବା, କିନ୍ତୁ ଟିଭିଟା ରହିଲେ ଯାହାଦ୍ୱାରା କି ସେମାନେ ମଧ୍ୟ ସେଇଟା ପ୍ରତ୍ୟକ୍ଷ ଭାବରେ ଆମ ଆଗକୁ ଆସିପାରିବ ଏବଂ ଜାଣିପାରିବ ସେ କ'ଣ କରୁଛି।
ଆଜ୍ଞା, ମୁଁ ଏଇ ପ୍ରଶ୍ନଟି ଏଇଥିପାଇଁ ପଚାରିଲି ଏହି ଉତ୍ତରରେ, କାରଣ ଜବ୍ ଏବଂ ଅଣ୍ଟରପ୍ରନର ପାଇଁ ସେନ୍ସିବଲ୍ ହେବା ଦରକାର ବୋଲି ଅନେକ ବିଜନେସମ୍ୟାନ୍ କହନ୍ତି ଏବଂ ଶିବ ଖେରା ମଧ୍ୟ ଅନେକ ବାର ଏ କଥାଟି କହିଛନ୍ତି। ପ୍ରଭାତ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମୁଁ ଛୁଆବେଳେ ଚାହୁଁଥିଲି ଚାକିରି କରିବି ବୋଲି, ମୋ ମନରେ କେବେ ଆସିନଥିଲା ଯେ ମୁଁ ଗୋଟିଏ ଜବ୍ ନ କରିକି ଉଦ୍ୟୋଗୀ ହେବି। ଲାଗୁଥିଲା ବୋଧ ହୁଏ ବଡ଼ ବଡ଼ ଯେଉଁ ଲୋକମାନେ ରହିଛନ୍ତି, ଯାହାକୁ ଆମେ ଟିଭିରେ ଦେଖୁଛୁ, ବଡ଼ ବଡ଼ ବିଜନେସମ୍ୟାନ୍ ରହନ୍ତି, ତାଙ୍କ ପୁଅ ଝିଅମାନେ ହିଁ ହେଇପାରିବେ ଉଦ୍ୟୋଗୀ। ଏହି ସମୟରେ ଛୋଟବେଳରୁ ଆପଣ ଛାତ୍ରଛାତ୍ରୀମାନଙ୍କୁ ଏମିତି କିଛି ଶିଖଉଛନ୍ତି କି ଯେ ସେମାନେ ଚାକିରି ଦିଅନ୍ତୁ ଲୋକମାନଙ୍କୁ, ଚାକିରି ନ କରନ୍ତୁ? ଏମିତି କ'ଣ କରାଯାଉଛି ଆପଣଙ୍କ ସ୍କୁଲରେ ଯେଉଁଥିପାଇଁ ସେମାନେ ଚିନ୍ତା କରିବେ ଯେ ଆମେ ଗୋଟେ କମ୍ପାନୀ ଖୋଲିବୁ?
ପ୍ରଥମେ ଧନ୍ୟବାଦ ଆପଣଙ୍କୁ, କନକ ନ୍ୟୁଜ୍କୁ ଧନ୍ୟବାଦ ଏଭଳି ଏକ ଭଲ ଆରେଞ୍ଜମେଣ୍ଟ କରିଥିବାରୁ ଏବଂ ମୋତେ ସୁଯୋଗ ଦେଇଥିବାରୁ। ଯେ ମୁଁ ଭାବେ ମୋର କମ୍ ବୟସ ଯେତିକି ଏକ୍ସପିରିଏନ୍ସ 15 ବର୍ଷ, ବେସିକାଲି ମୁଁ ଜଣେ ଶିକ୍ଷକ। 2006 ମସିହାରୁ କେମିଷ୍ଟ୍ରି ପଢ଼ାଏ ପିଲାମାନଙ୍କୁ। ତାପରେ ଗୋଟେ ସଂସ୍ଥାଟିଏ ଗଢ଼ିବା ପାଇଁ ଚେଷ୍ଟା କଲି, ଗଢ଼ିଛି ମଧ୍ୟ ସକ୍ସେସଫୁଲି, 6 ବର୍ଷ ହେବ ଚଲାଉଛି କଟକରେ। ଯେ ପ୍ରଥମ କଥା ହେଉଛି, କୌଣସି ପିଲାମାନଙ୍କ ମୁଣ୍ଡରେ ନଥାଏ ସେମାନେ ଏଣ୍ଟରପ୍ରିନରସିପ୍ କରିବା ପାଇଁ, କାହିଁକିନା ଏଇଟା ବାପା ମା' ମାନେ ଶିଖାନ୍ତିନି ପିଲାଙ୍କୁ। ଯେଉଁମାନେ ସେଇ ପରିବାରରୁ ଆସିଥାନ୍ତି, ସେଇମାନଙ୍କ ମୁଣ୍ଡ ଭିତରେ ଥାଏ ଯେ ଆମେ ଭବିଷ୍ୟତରେ ଉଦ୍ୟୋଗୀ ହେବୁ। ଆମେମାନେ ଯେଉଁ ମଧ୍ୟବିତ୍ତ ପରିବାରର ଅଛୁ ବା ଯେଉଁମାନେ ଗରିବ ସମ୍ପ୍ରଦାୟରେ ଅଛନ୍ତି, ଉଦ୍ୟୋଗୀ କଥା ତାଙ୍କ ମୁଣ୍ଡ ଭିତରେ ନଥାଏ। ତେଣୁ ପ୍ରଥମ କଥା ହେଉଛି, ଗୋଟେ ପିଲାକୁ ଏ ମାନସିକତାରୁ ଆଗକୁ ନେବାକୁ ପଡ଼ିବ ଯେ ତା ମାନସିକତାରେ ପରିବର୍ତ୍ତନ ହେବା ଦରକାର ଯେ ସେ ଉଦ୍ୟୋଗୀ ବି ହେଇପାରିବ। କିନ୍ତୁ ମୋ ମତରେ ଆଉ ଗୋଟେ ଜିନିଷ ହେଉଛି, ଉଦ୍ୟୋଗୀ ହେବା ଗୋଟେ ହାବିଟ୍ ନୁହେଁ, it's a mission. ମୁଁ ଆପଣଙ୍କର ଯିଏ ଅଧ୍ୟକ୍ଷ କନକ ନ୍ୟୁଜ୍ର ବା କନକ ଚ୍ୟାନେଲର ଯିଏ ମୁଖ୍ୟ, ମୁଁ ତାଙ୍କଠୁ ଗୋଟେ ଜିନିଷ ଜାଣିଛି, ବହୁତ ଇଣ୍ଟରଭ୍ୟୁ ଦେଖିଛି, it's a mission. ତେଣୁ ଆମେ ସମସ୍ତେ ଗୋଟେ ମିଶନ ପଛରେ ଦୌଡ଼ିବା ଦରକାର। ତେଣୁ ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି, it's a habit, ପ୍ରତ୍ୟେକ ଦିନ ଆମେ ଆସିବା, କାମ କରିବା। ଏବଂ ଯେଉଁମାନେ ଉଦ୍ୟୋଗୀ ହେଉଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମିଶନ ଅଛି, ତେଣୁ ସେମାନେ ମିଶନ ପଛରେ ଯାଆନ୍ତି। ଏବଂ ଏ ବି ସତ୍ୟ, ଆପଣ ମିଶନ ପଛରେ ଯିବା ପୂର୍ବରୁ ବା କୌଣସି ଉଦ୍ୟୋଗୀ ହେବା ପୂର୍ବରୁ କିଛି ଚାକିରିର ଅଭିଜ୍ଞତା ବି ଆପଣଙ୍କୁ ନେବା ଦରକାର।
ଆଜ୍ଞା ପ୍ରଭାତ ବାବୁ, ଏଇଠିକି ମୁଁ ଏଇଥିପାଇଁ ଆସୁଥିଲି ଯେ ବିଜନେସର ଗୋଟେ ପ୍ରସ୍ପେକ୍ଟିଭ ରହିଛି ଯେ କିଛି ନହେଲା ଗୋଟେ ଉଦ୍ୟୋଗ ପାଇଁ ଚେଷ୍ଟା କରାଯାଉ। ଏ ପ୍ରକାରର କଥା ଭାରତରେ ରହିଛି, ବହୁତ ଦିନରୁ ରହିଛି ଯେ ଚାକିରି ହେଲାନି, ଚାକିରି ମିଳିଲାନି, ଏବେ ଗୋଟେ ବିଜନେସଟେ ଆରମ୍ଭ କରିଦେବା। ଏଇ ଯେଉଁ ମାନସିକତାର କଥା ଆପଣ କହୁଛନ୍ତି, ସେ ମାନସିକତା କେମିତି ପରିବର୍ତ୍ତନ ହେବ? ଆମେ କେବଳ ଏ ପ୍ରକାର କଥା ଶୁଣୁଛୁ ଯେ ମାନସିକ ପରିବର୍ତ୍ତନ ହେବା ଦରକାର। ଏ ମାନସିକତା ପରିବର୍ତ୍ତନ ପାଇଁ ଗୋଟେ ଛୋଟ ପିଲାକୁ ବା ଗୋଟେ ସ୍କୁଲରେ କେମିତି ଗୋଟେ ମାହୋଲ ସୃଷ୍ଟି କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ କହିବା କଥା ଯେ କିଛି ହେଲାନି ମୁଁ ବିଜନେସ୍ କରିବି, ଏଇଟା ଭୁଲ କଥା।
ଆଜ୍ଞା,
ସୋ ଯେଉଁମାନଙ୍କର କିଛି ହେଲାନି ସେ ବିଜନେସ୍ କରିପାରିବେନି। ସୋ ଉଦ୍ୟୋଗୀ ହେବା ପାଇଁ ଗୋଟେ ସ୍ପେଶାଲ ଇଣ୍ଟେନସନ୍ ଥିବା ଦରକାର, ଗୋଟେ ମିଶନ ଥିବା ଦରକାର।
ସେ ଇଣ୍ଟେନସନ ଗୋଟେ ଛାତ୍ରଛାତ୍ରୀ ମନରେ କେମିତି ତିଆରି ହେବ?
କେବଳ ଆପଣ ମୋଟିଭେସନ୍ ଦରକାର। ଶିକ୍ଷକର ପ୍ରଥମ ଭୂମିକା ଗୋଟେ ପିଲାକୁ ସେ ପ୍ରକାର ମନୋଭାବ ପୋଷଣ କରିବା ଦରକାର, ତାକୁ ମୋଟିଭେସନ୍ ଟୁୱାର୍ଡ଼ସ୍ ଇଣ୍ଡଷ୍ଟ୍ରି ବା ବିଜନେସ୍ ଏସବୁ କରିବା ପାଇଁ ତାକୁ ଶିକ୍ଷକ ବୁଝେଇବା ଦରକାର। ଏବଂ ବାପା ମାଆଙ୍କର ସବୁଠୁ ବଡ଼ ଗୁରୁତ୍ୱ ଅଛି ଯେ ସେମାନେ ବି ପିଲାମାନଙ୍କୁ ପ୍ରପର୍ ଏଜୁକେସନ୍ ଦେବେ, ପ୍ରପର୍ ମୋଟିଭେସନ୍ ଦେବେ। ଆଜିକା ଡେଟ୍ରେ ବାପା ମାଆଙ୍କ କଥା ପ୍ରାୟ ପିଲା ମାନୁନାହାନ୍ତି। ମୋବାଇଲ କଥା ବି ଆମେ ଆଲୋଚନା କରୁଥିଲେ, ଗୁଗୁଲ କଥା ଆପଣ କହୁଛନ୍ତି, ଗୁଗୁଲ ବଦଳରେ ଯଦି ଗୁରୁର ସହଯୋଗ ନେବେ, ମୁଁ ଭାବୁଛି ଏଇଟା ସବୁଠୁ ବଡ଼ କଥା।
ଆଜ୍ଞା ଆଜ୍ଞା, ନାଦିଆ ମ୍ୟାଡ଼ାମଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ନାଦିଆ ମ୍ୟାଡ଼ାମ, ଛୋଟବେଳେ ମୋର ବି ମନେ ଅଛି, ମୁଁ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ କହିବି ଯେ ମା ବାପାଙ୍କ କଥା ଠିକ୍ ଲାଗୁନଥିଲା। ସ୍କୁଲର ଟିଚର ଯାହା କହୁଥିଲେ ଆମେ ଘରେ କହିକି ଆସୁଥିଲୁ ଯେ ଆମ ମ୍ୟାଡ଼ାମ ଏମିତି କହିଛନ୍ତି, ଆମ ସାର୍ ଏମିତି କହିଛନ୍ତି। ତ ସ୍କୁଲ ଗୋଟେ ପ୍ରକୃଷ୍ଟ ପରିବେଶ କି ଯେଉଁଠାରେ ପିଲାମାନଙ୍କୁ ପ୍ରଭାବିତ କରିହେବ? ଆମେ କହୁନାହୁଁ ଯେ ଚାକିରି ଖରାପ, ଆମେ କହୁନାହୁଁ ଯେ ସମସ୍ତେ ଉଦ୍ୟୋଗୀ ହେଇଯାଉ, କିନ୍ତୁ ପିଲାମାନଙ୍କ ମନରେ ଗୋଟେ ମିଶନ ଥିବା ଦରକାର। ଏ ମିଶନ ଛୋଟବେଳୁ ଷଷ୍ଠ ସପ୍ତମ ଶ୍ରେଣୀରୁ କେମିତି ପିଲାମାନଙ୍କ ମନରେ ଆସିବ, ସେ ପ୍ରକାର ପରିବେଶ ଆପଣ ତିଆରି କରୁଛନ୍ତି କି?
ନିହାତି ଭାବେ ତ ବହୁତ ବହୁତ କରେକ୍ଟ ପଏଣ୍ଟ ଆପଣ କହୁଛନ୍ତି। ପିଲାମାନେ ଟିଚର୍ସ ମାନଙ୍କର ୱାର୍ଡ଼କୁ ବହୁତ ସିରିୟସ୍ ମନେ କରୁଛନ୍ତି।
ଆପଣ ଯଦି ଉତ୍ସାହିତ କଲେ ତ ବହୁତ ଉଠିଯିବେ। ଯଦି ଆପଣ ସେମାନଙ୍କୁ ପନିଶ କରିଦେଲେ କି ତାଙ୍କୁ ଟିକେ ଇଏ କ'ଣ କହନ୍ତି, ଏକ୍ସହର୍ଟେସନ୍ସ ଦେଲେ, ସେ ତାକୁ ଆହୁରି ଖରାପ ମନେ କରନ୍ତି। ତାହେଲେ ଇଏ ବହୁତ ଇମ୍ପୋର୍ଟାଣ୍ଟ ଯେ we are making the future of the children. ମାନେ ଇଏ ଯଦି ଆମେ ପ୍ରକୃତ, ମୁଁ ସମସ୍ତ ଏଜୁକେସନିଷ୍ଟ ମାନଙ୍କୁ କହୁଛି ଯେଉଁ educators, those who are here, I think you have a great responsibility because we can make a child a hero, we can also make a child absolutely downtrodden. So the thing is like, yes, true, the school has a great impact, but the school has to bring a balance between home and school. That the reason I'm saying is that you have to make sure the child is coming from which background. Because if you only talk about very highly ambitious kind of things for the children, they start feeling inferior when they go back to their homes. Especially when we are living in Orissa, we have so many people coming from backward homes. Even if I have a very posh school, a very hi-fi school, but still I have some students from middle class or even lower middle class. So their living style at home is something different. So their parents look forward for something different in their child. So I think this is so important that we know the background of the child when we as teachers talk to the students.
ଆଜ୍ଞା Pratap ବାବୁ, ଯେତେବେଳେ ଆମେ ଭାରତର କଥା କହୁଛୁ, ଯେଉଁ ସମୟରେ କି 1% ଲୋକଙ୍କ ପାଖରେ 73% ସମ୍ପତ୍ତି ରହୁଛି ଆମ ଦେଶରେ ଏବଂ 99% ଲୋକମାନଙ୍କ ପାଖରେ ଆଉ ଅଲଗା ସମ୍ପତ୍ତି ରହୁଛି, ଏ ପ୍ରକାର ଗୋଟେ ଅସମାନତା ଆମ ଦେଶରେ ଦେଖିବା ପାଇଁ ମିଳେ। ସେ ପ୍ରକାର ପରିବାରରୁ ବି ଅନେକ ଛାତ୍ରଛାତ୍ରୀ ଅନେକ ଆଶା ନେଇକରି ଆପଣମାନଙ୍କର ସ୍କୁଲକୁ ଆସୁଥିବେ ପଢ଼ିବା ପାଇଁ ଏବଂ ପରିବାରର ଲୋକ ପଠାଉଥିବେ ମଧ୍ୟ। ଏହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି ସେହି ସମୟରେ କେଉଁ ପ୍ରକାରର ଶିକ୍ଷା ଦିଆଯାଇପାରିବ? ଆମେ ପୂର୍ବରୁ କୁଳପତିମାନଙ୍କ ସହିତ କଥା ହେଉଥିଲୁ, ସ୍କିଲ୍ର କଥା କହୁଥିଲେ। ଛୋଟ ପିଲାମାନଙ୍କୁ ସ୍କିଲ୍ ପାଇଁ ଆପଣ ଆପଣଙ୍କ ସ୍କୁଲରେ ଏମିତି କିଛି କରୁଛନ୍ତି କି ଯେଉଁଥିରେ ତାଙ୍କର ସ୍କିଲ୍ ବଢ଼ିପାରିବ? ପରୀକ୍ଷାରେ ତ ମାର୍କ କିଏ ବି ଆଣିପାରିବ।
ମୁଁ ଯାହା ଅନୁଭବ କରିଛି, ଢେଙ୍କାନାଳ ହେଉଛି ଗୋଟେ ଛୋଟ ସହର ଏବଂ ଗୋଟେ ଶିଳ୍ପର ସହର। ସେଠି ମୁଁ ପିଲାମାନଙ୍କ ସହିତ ମିଶିଛି, ପରିବାର ପ୍ୟାରେଣ୍ଟସ୍ମାନଙ୍କ ସହିତ କଥାବାର୍ତ୍ତା କରୁଛି। ମୁଁ ଜାଣିଛି ଯେ ସେମାନଙ୍କର ପାଖରେ ଗୋଟେ ଦୃଢ଼ ଇଚ୍ଛାଶକ୍ତି ଅଛି, କିନ୍ତୁ ସୁବିଧା ସୁଯୋଗଟା ନାହିଁ। ଏବଂ ଆମକୁ ବିଦ୍ୟାଳୟମାନଙ୍କରେ ଏଇ ସୁବିଧା ସୁଯୋଗଟାକୁ ସୃଷ୍ଟି କରିବାକୁ ପଡ଼ିବ। ନୁହେଁ ଯେ ବହିରେ ଖାଲି ପଢ଼େଇ ଦେଲେ ଯେ ଗୋଟେ ପିଲାଟା ମଣିଷ ହେଇଯିବ ତା ନୁହେଁ, କିନ୍ତୁ ପିଲାମାନଙ୍କୁ ସେଇଭଳି ଏକ ପରିବେଶରେ, ଅର୍ଥାତ୍ ବିଭିନ୍ନ ଏ ଯେଉଁ ଉଦ୍ୟୋଗ ଗୁଡ଼ାକ ଅଛି ସବୁ, ସେଟାକୁ ନେଇକି ତାଙ୍କୁ ଦେଖାଇବାକୁ ପଡ଼ିବ।
ପ୍ରତାପ ବାବୁ, ସେ ପରିବେଶଟି କ'ଣ? ଆମେ ସେ ଇକୋସିଷ୍ଟମ ଶବ୍ଦ ବାରମ୍ବାର ଶୁଣୁଛୁ ଯେ କେମିତି ଗୋଟିଏ ପରିବେଶରେ ଛାତ୍ରଛାତ୍ରୀ ରହିଲେ ସେମାନେ ଏ ପ୍ରକାର ଚିନ୍ତା କରିପାରିବେ, ସେ ପରିବେଶ ବିଷୟରେ ଟିକେ ଆପଣ ବୁଝାନ୍ତୁ।
ଟିକେ ସୋସିଆଲ ଆୱାରନେସ୍ ଦରକାର। ଗୋଟେ ସମାଜ ସଚେତନତା ହେଉଛି ଇଚ୍ଛା ଶକ୍ତିକୁ ଆଗକୁ ନେଇଯାଏ ଏବଂ ଏଇ ସମାଜ ସଚେତନତା ସୃଷ୍ଟି କରିବା ପାଇଁ ଆମକୁ ବିଭିନ୍ନ ଗାଁକୁ ଯାଇକି, ବିଭିନ୍ନ ଲୋକାଲିଟି ବା ଅଞ୍ଚଳକୁ ଯାଇକି ଆମକୁ ଆୱାରନେସ୍ ପ୍ରୋଗ୍ରାମ ସୃଷ୍ଟି କରିବାକୁ ପଡ଼ିବ।
ଆଜ୍ଞା
ଅର୍ଥାତ୍ ଏଇ 2 ବର୍ଷ କରୋନା ଭିତରେ ମଣିଷ ଟିକିଏ ଅଧୈର୍ଯ୍ୟ ହେଇପଡ଼ିଛି, ଆମେ କହିବା ଇମ୍ପେସେଣ୍ଟ ହେଇପଡ଼ିଛି, କିନ୍ତୁ ମଣିଷ ଆସ୍ଥା ହରେଇନି ବା ଆଶା ହରେଇନି। ଏ ଆଶାଟାକୁ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ, ଅର୍ଥାତ୍ ଗୋଟେ ବିଦ୍ୟାଳୟର ଚାରୋଟି ସ୍ତମ୍ଭ ଅଛି। ଗୋଟେ ହେଉଛି ପରିଚାଳନା ପରିଷଦ, ଗୋଟେ ହେଲା ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏବଂ ପଞ୍ଚମ ସ୍ତମ୍ଭ, ଅର୍ଥାତ୍ ଯେହେତୁ ସମାଜର ଫୋର୍ଥ ସ୍ତମ୍ଭ କୁହାଯାଏ ଆମର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ସେଇଟାର ମଧ୍ୟ ବର୍ତ୍ତମାନ ଏତେ ଚଳଚଞ୍ଚଳ ହେଇଗଲାଣି, ଯାହାଫଳରେ କି 5 ଜଣ ମିଶିକି ଯଦି ଆମେ ଏକ ସ୍ୱରରେ ଏକ ମନରେ ସମସ୍ତଙ୍କୁ ଗୋଟେ ପ୍ରଭାବିତ କରିପାରିବା, ତାହେଲେ ନିଶ୍ଚୟ ଆମେ ସେଥିରେ କୃତକାର୍ଯ୍ୟ ହେଇପାରିବା।
ଆଜ୍ଞା ପ୍ରଭାତ ବାବୁ, ଗୋଟିଏ ଶବ୍ଦ ବାରମ୍ବାର ଆସେ ଉଦ୍ୟୋଗକୁ ନେଇକରି ଆମେ ଯେତେବେଳେ କଥା ହଉ, ତାହା ହେଉଛି ରିସ୍କ। ଆପଣ ରିସ୍କ ନିଅନ୍ତୁ, ଆଉ ଯଦି ବିଜନେସ୍ କରୁଛନ୍ତି ରିସ୍କ ନେବାର ଆବଶ୍ୟକତା ରହିଛି। ଛୋଟବେଳୁ ଆମେ ପିଲାମାନଙ୍କୁ କେମିତି ରିସ୍କ ନେବା ପାଇଁ ଗୋଟେ ପ୍ରକାର ଆଗକୁ ବଢ଼େଇ ପାରିବା? ଆପଣ ରିସ୍କ ନେଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଜଣେ ହାରିଗଲେ ବି ପରିବାର ତାକୁ ଗ୍ରହଣ କରିବ, ସମାଜ ତାକୁ ଗ୍ରହଣ କରିବ ଏବଂ ଯେଉଁମାନେ ରହିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଗ୍ରହଣ କରିବେ। ଏ ପ୍ରକାର ମେଣ୍ଟାଲିଟି ପିଲାମାନଙ୍କର ମଧ୍ୟରେ ସୃଷ୍ଟି କରିବା ପାଇଁ ଆପଣମାନେ କିଛି କରୁଛନ୍ତି କି?
ଡେଫିନେଟଲି, କଥାରେ ଅଛି ନୋ ପେନ୍ ନୋ ଗେନ୍। ଯଦି ଆପଣ ଯନ୍ତ୍ରଣା ନେବେନି ତାହେଲେ କେବେ ଆପଣ ଲାଭ ହିଁ ପାଇବେନି। ତେଣୁ ଗୋଟେ ଶିକ୍ଷାର୍ଥୀକୁ ଏ କଥା ବି ଶିକ୍ଷକ ଶିଖାଇବା ଦରକାର, ପରିବାର ଶିଖାଇବା ଦରକାର, ଜୀବନରେ ସବୁବେଳେ ରିସ୍କ ନେବା ଆବଶ୍ୟକ। ରିସ୍କ ନେଲେ ହିଁ କିଛି ପାଇବେ। ଯଦି ସେଇଟା ସକ୍ସେସ୍ ହେଲା, ସିଏ ଗୋଟେ ତା'ର ମିଠା ସ୍ୱାଦ ପାଇବ। ଯଦି ଫେଲୁଅର୍ ହେଲା, ହୁଏତ ମିଠା ସ୍ୱାଦ ସେ ସମୟରେ ନ ପାଇପାରେ, ତା ପରବର୍ତ୍ତୀ ସମୟରେ ଡେଫିନେଟଲି ସେ ମିଠା ସ୍ୱାଦ ପାଇବ। କିନ୍ତୁ କର୍ତ୍ତବ୍ୟଟା ଠିକ୍ ହେବା ଦରକାର, ତା ଚେଷ୍ଟା ଠିକ୍ ହେବା ଦରକାର, ତା ଯେଉଁ ଆମର ଆମେ ତାକୁ କହୁଛେ କ'ଣ କଣ୍ଟ୍ରିବ୍ୟୁସନ୍, ସେଇଟା ବି ଠିକ୍ ହେବା ଦରକାର।
ଆଜ୍ଞା ନାଦିଆ ମ୍ୟାଡ଼ାମ, ବିଭିନ୍ନ ସେକ୍ଟର ରହିଛି, ଯେଉଁ ଦେଶରେ 130 କୋଟିରୁ ଅଧିକ ଜନସଂଖ୍ୟା ରହିଛନ୍ତି, ଚାହିଦା ବି ବଢ଼ିବ, ଲୋକମାନେ ଜିନିଷ କିଣିବେ ବି, ଆଉ ବିଜନେସ୍ ବେଶୀ ଫେଲ୍ ହୁଏ ନାହିଁ ବୋଲି ଫରେନ୍ର ଲୋକମାନେ, ଆମେରିକା କାନାଡ଼ାର ଲୋକମାନେ ଭାବନ୍ତି India is the best place, ସେଇଠି ବିଜନେସ୍ କରିବା ଦରକାର, ସବୁ ପ୍ରକାରର ଲୋକ ସେଇଠି ଅଛନ୍ତି। ଏହି ସମୟରେ ଆମ ଛାତ୍ରଛାତ୍ରୀ ବେଶୀ ଉଦ୍ୟୋଗୀ ହେଉନାହାନ୍ତି, ଫରେନ୍ କମ୍ପାନିଜ୍ ଗୁଡ଼ିକ ଇନଭେଷ୍ଟମେଣ୍ଟ ପାଇଁ କିନ୍ତୁ ଏଠି ଚେଷ୍ଟା କରୁଛନ୍ତି। ତା ପାଇଁ ଛୋଟ ପିଲାମାନଙ୍କୁ ନର୍ସରୀ, କେଜି, କେଜି 1, କେଜି 2ରୁ ଗୋଟିଏ ଇକୋସିଷ୍ଟମ ତିଆରି କରିବାର ଆବଶ୍ୟକତା ରହିଛି ନା ଆପଣ ଭାବନ୍ତି ଯେ ପିଲାର ଯେତେବେଳେ ମ୍ୟାଚୁରିଟି ଆସିଯିବ ମାଇଣ୍ଡର, ସେତେବେଳେ ହିଁ ତାଙ୍କୁ କିଛି ଶିକ୍ଷା ଦେବା ଦରକାର? କୋଉଟା ପ୍ରକୃଷ୍ଟ ବୟସ?
ଗୋଟେ ପଏଣ୍ଟ ହେଉଛି ଯେ ପ୍ରତ୍ୟେକ ପିଲାଙ୍କୁ ଏଇଭଳି ଗୋଟେ ଶିକ୍ଷା ଦେବା ଦରକାର that you be proud of your own whatever you have. ମାନେ ଗୋଟେ ଫିଲିଂ ହେଲା ଯେ ତୁମ ପାଖରେ ଯାହା ଅଛି ତୁମେ ସେଟାକର thanks giving କର ସବୁବେଳେ। You be happy and you be satisfied with what you have, because being satisfied, being happy will attract more of blessings. So ଏଇଠି ପଏଣ୍ଟ କ'ଣ ହେଉଛି ଯେ କି ଯେତେବେଳେ ପିଲାମାନେ ସମସ୍ତେ ଅନଉଛନ୍ତି ବାହାରୁ କ'ଣ ଆସିଲା, ସେମାନେ ବି ସେ ଢାଞ୍ଚାରେ ଯାଉଛନ୍ତି। Same time we have to also give them exposure of what we have in our own country. Like suppose being in a place like Orissa, we are really sitting on a kind of gold mine. We have so rich culture in Orissa, we have so much of tradition, we have so many things in Orissa which is not yet been shown to our young generations. So I think we as a schools have this responsibility to let our children know what is there available in our own country, what is there available in my next door. When you take them to the factories, to the different kind of enterprises which are coming up in our own state, children will understand that yes, we also have such resources.
ସେ ଚେଷ୍ଟା ଆପଣମାନେ କରୁଛନ୍ତି? କିଛି ସଫଳତା ମିଳିଛି?
Yes, yeah, as far as possible.
ଯେତେବେଳେ କ୍ଲାସରେ ପିଲାମାନଙ୍କୁ ପଚରା ଯାଉଛି ଆପଣ କ'ଣ ହେବେ, ହାତ ଟେକିଲା ଭିତରେ ପିଲା କହୁଛନ୍ତି କି ଆମେ ଉଦ୍ୟୋଗୀ ହବୁ, ନା ଆପଣ ଏବେ ବି ଶୁଣୁଛନ୍ତି ଯେ ଆମେ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, କିମ୍ବା କିଛି ପିଲା ଏବେ କହିବା ଆରମ୍ଭ କଲେଣି ଯେ ଆମେ ଆକ୍ଟର, ଆକ୍ଟ୍ରେସ୍, ଡାନ୍ସର ବା ସିଙ୍ଗର ହବୁ?
ହଁ ସାର୍, ଦେଖନ୍ତୁ, ଏଜ୍ ଉପରେ ନିର୍ଭର ହେଉଛି ପିଲାଙ୍କର, ଡିଫରେଣ୍ଟ ଏଜ୍ରେ ଡିଫରେଣ୍ଟ। ଏଇ କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରି ହେବନି।
ଆଜ୍ଞା, ସେଇଥିପାଇଁ ତ ମ୍ୟାଡ଼ାମ ମୁଁ ବୟସର କଥା ଆପଣଙ୍କୁ ପ୍ରଥମେ ପଚାରିଲି।
କାଇଁ ଏକ୍ଜାକ୍ଟଲି, ହଁ। ଯଦି ଆମେ ଟିକେ ହାୟର ଗ୍ରୁପକୁ ଯିବା, ହାୟର ଗ୍ରୁପକୁ ପଚାରିଲେ ନିଶ୍ଚିତ ଭାବରେ ସେମାନେ ପ୍ରାୟ ଚାହୁଁଛନ୍ତି ଅଣ୍ଟରପ୍ରିନିୟର ହେବା ପାଇଁ, ପ୍ରାୟ ମୁଁ ଯାହା ଯେତିକି ଦେଖିଛି ପିଲାମାନଙ୍କ ଭିତରେ। କିନ୍ତୁ ହେଲେ ବି ସେମାନେ ଗୋଟେ ଇନହିବିସନ୍ ରଖୁଛନ୍ତି because of the family background. କେତେ ଗୁଡ଼ିଏ ପିଲା ଅଛନ୍ତି ଯେ କି ଦେଖୁଛନ୍ତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏଇଭଳି ଅଛି ଯେ କି they have to support the family, so ସେମାନେ ଯେଉଁ ଆପଣ ରିସ୍କ କଥା ଏବେ କହୁଥିଲେ, they can not take the risk, so they just somehow they are not expressing exactly what they want, so they keep it. Like I give you one instance. ଗୋଟେ ପିଲା ଥିଲା ମୋ ସ୍କୁଲ, ବହୁତ ଭେରି ଗୁଡ୍ ସ୍କଲର ପିଲା, ଯିଏକି ତାଙ୍କ ବାପା ଚାହୁଁଥିଲେ ସେ ଇଞ୍ଜିନିୟର ହେବା ପାଇଁ। ସେ ପିଲା ରିଏଲି ଚାହୁଁନଥିଲେ। He wanted to become a journalist like you. So father insisted, ବାପା ବହୁତ ଇନସିଷ୍ଟ କଲା। ସେ ପିଲା ବହୁତ ସ୍କଲର ପିଲା, ଯାହା ହଉ ସେ ସାଇନ୍ସ ପଢ଼ିଲା, ଇଞ୍ଜିନିୟରିଂ କଲା, 5 ଇୟର୍ସ ଅଫ୍ ଇଞ୍ଜିନିୟରିଂ ଯେତେବେଳେ କମ୍ପ୍ଲିଟ୍ କଲା, ସେ ଆସିକି ସେ ସାର୍ଟିଫିକେଟ୍କୁ, ଇଞ୍ଜିନିୟରିଂର ଯେଉଁ ଫାଇନାଲ୍ ସାର୍ଟିଫିକେଟ୍ ଆଣିକି ବାପାଙ୍କୁ ମମିକୁ ପ୍ରେଜେଣ୍ଟ କଲେ। କହିଲେ, ମୁଁ ଆପଣଙ୍କ ପାଇଁ ଇଞ୍ଜିନିୟର ହେଲି, from today please allow me to pursue my ambition. ଆଉ ସେ ବର୍ତ୍ତମାନ ଇଂଲଣ୍ଡରେ ଅଛି, ସେ ବର୍ତ୍ତମାନ ଜର୍ଣ୍ଣାଲିଜମ ପରସ୍ୟୁ କରୁଛି। ମାନେ ଏଇଭଳି ଅଛନ୍ତି ପିଲା ଯେ କି force of the family is not letting them do what they want. So ଏଇଭଳି ଗୋଟେ ଗୋଟେ କେସେସ୍ ବି ଅଛି।
ମ୍ୟାଡ଼ାମ, ଏଇଠି ମୋର ପ୍ରଶ୍ନ ରହିବ, ଜର୍ଣ୍ଣାଲିଷ୍ଟ ହେବା ପାଇଁ ଚାହୁଁଥିଲେ, ବହୁତ ସମୟ ନଷ୍ଟ କରିଦେଲେ ବୋଲି ଆପଣ ଭାବନ୍ତି କି ଏଥିରେ ବାପା ମାଙ୍କୁ ପ୍ରୁଫ୍ କରିବା ପାଇଁ?
ହଁ, କେବଳ ବାପା ମାଙ୍କୁ ଖୁସି କରିବା ପାଇଁ। ଏଇଟା ଗୋଟେ ପ୍ରକାର ଅଛନ୍ତି ଯେ କି ଆଜିକାଲି ଆମର ଇଣ୍ଡିଆନ ପରମ୍ପରାରେ ଯେ କି ଆମ ପ୍ୟାରେଣ୍ଟସକୁ ଆଘାତ ଦେବାନି, ବାପା ମାଙ୍କୁ ଖୁସି ରଖିବା। ସୋ ଏଇ ଟାଇପ୍ର ବି ଆଜିକାଲିର ଯୁବକମାନେ ବି ଅଛନ୍ତି।
ଆଜ୍ଞା ପ୍ରତାପ ବାବୁ, ଏଇ କଥାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ଗୋଟିଏ ଶବ୍ଦ ବହୁତ ଗୁରୁତ୍ୱ ବହନ କରେ ଯେ ଆମେ କେମିତି ମାନସିକତାକୁ ଆଗକୁ ଯାଉଛେ। ମେଣ୍ଟାଲ ହେଲ୍ଥ, 2014 ପରେ ଯାହା ଡେଟା କହୁଛି ଯେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ସଂଖ୍ୟା ବଢୁଛି ସବୁ ସ୍ତରରେ, ସବୁ ବ୍ୟାକଗ୍ରାଉଣ୍ଡରେ। ଯେତେବେଳେ ପିଲାମାନେ ଆତ୍ମହତ୍ୟା କରିବା ଭଳି ଗୋଟିଏ ପ୍ରକାର ନିଷ୍ପତ୍ତି ନେଇପାରୁଛନ୍ତି, ସେଇ ପିଲା କେତେ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବେ, ମୁଁ ଏଇଆ ଭାବେ, ଏହା ମୋର ବ୍ୟକ୍ତିଗତ ମତାମତ। ଆପଣ କ'ଣ ପାଇଁ ଭାବନ୍ତି ଯେ ମେଣ୍ଟାଲ ହେଲ୍ଥ ଉପରେ ପିଲାମାନଙ୍କର ଯେଉଁ ପ୍ରକାରର ଉନ୍ନତି ହେବା ଦରକାର ତାହା ସ୍କୁଲ ମାନଙ୍କରେ କରାହେଉନି, ଅଭିଯୋଗ ବାରମ୍ବାର ଆସେ? ଆପଣ ଆପଣଙ୍କ ସ୍କୁଲରେ କ'ଣ କରୁଛନ୍ତି ପିଲାଙ୍କ ମେଣ୍ଟାଲ ହେଲ୍ଥ ପାଇଁ?
ନାଇଁ, ବର୍ତ୍ତମାନ ଯେ ଗୋଟେ କଥା ଅଛି, sound mind in a sound body. ଯଦି ଦେହଟା ସୁସ୍ଥ ରହିବ ତାହେଲେ ମନଟା ସୁସ୍ଥ ରହିବ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟ ଆଗେଇ ପାରିବା। ଆମ ସମୟ କଥା ମୁଁ ଦେଖୁଛି, 30 ବର୍ଷ ତଳେ ଯାହା କିଛି ବ୍ୟବସ୍ଥା ହେଲା, ସାମାଜିକ ବ୍ୟବସ୍ଥା, ବର୍ତ୍ତମାନ ତାର ବହୁତ ପରିବର୍ତ୍ତନ ଘଟିଛି।
ଏବଂ ତାର ପ୍ରଭାବଟା ପିଲାଙ୍କ ଉପରେ ପଡ଼ୁଛି। ତେଣୁ ବିଦ୍ୟାଳୟମାନଙ୍କରେ ଅନ୍ତତଃ ଆମେ ଯଦି ଯୋଗ କେନ୍ଦ୍ର ମାଧ୍ୟମରେ, ଯୋଗ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ କାଉନସିଲିଂ କରିବା ବା ପିଲାମାନଙ୍କୁ ଆମେ ଟିକେ ସଚେତନ କରାଇବା, ତାଙ୍କୁ ଟିକେ ଉପଦେଶ ଦେବା ଏବଂ ତାପରେ ଆମର ଯେଉଁ ଖେଳ ଭିତ୍ତିଭୂମିଟା ସେଇଟାକୁ ଆମେ ଏତେ ନଜର ଦେଉନୁ। କିନ୍ତୁ ମୁଁ ଢେଙ୍କାନାଳ ଦେଖିଛି, ଆମେ ଚେଷ୍ଟା ଏବେ ଭାବିଛୁ ଯେ ସେଇଟା ଗୋଟେ ହକି ହବ୍ ଢେଙ୍କାନାଳ ଗୋଟେ, ଏବଂ ବହୁତ ପିଲା ଅଛନ୍ତି ଯେଉଁମାନେ କି ଖେଳ ପ୍ରତି ଯଥେଷ୍ଟ ଭାବରେ ଆଶାୟିତ, କିନ୍ତୁ ଆମେ ତାଙ୍କୁ ସୁଯୋଗ ଦେଇପାରୁନୁ, ଯାହାଫଳରେ କି ସେମାନେ କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, କୁଆଡ଼େ କ'ଣ ମାନେ ମ୍ୟାଥ୍ କ୍ଲାସ୍ ଥିବ ସେ ବୁଲୁଥିବେ କୁଆଡ଼େ। ଆମେ ତ ଖୋଜିବା କ'ଣ ହେଇଛି ନା ମୋର ଇଚ୍ଛା ହେଉନି। ଆରେ କାହିଁକି ଇଚ୍ଛା ହେଉନି? ନା ମୁଁ ପଢ଼ା ତ କରିପାରୁନି, ମୋତେ ସ୍କୁଲରେ ଟିଚର୍ ମାନେ ରାଗୁଛନ୍ତି, ଖାତା ଦେଇପାରୁନି। କିନ୍ତୁ ତାର ପ୍ରକୃତ ଭିତରେ ପଶିବା, ଆମେ ଦେଖିବା ଯେ ତାର ଖେଳ ପ୍ରତି ଆଗ୍ରହ ଅଛି। ତେଣୁ ସେଇ ସୁଯୋଗଟା ଦେବା ପାଇଁ ଆମେ ଅଳ୍ପ ଦିନ ଭିତରେ ଆମେ ଯାଉ ଚେଷ୍ଟା କରୁଛୁ।
ଆପଣମାନେ ଚେଷ୍ଟା କରୁଛନ୍ତି। ଆମ ପାଖେ ସମୟ କମ୍ ରହିଛି। ପ୍ରଭାତ ବାବୁ, ଆପଣଙ୍କ ଠାରୁ ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ମେଣ୍ଟାଲ ହେଲ୍ଥର କଥା କହୁଛୁ ବା ଅନ୍ୟ ସମସ୍ତ ବିଷୟରେ କଥା ହେଉଛୁ, ଗୋଟିଏ କଥା ଆସୁଛି ଯେ ଯେଉଁ ଛାତ୍ରଛାତ୍ରୀ ହେଉଛନ୍ତି, ମ୍ୟାଥମେଟିକ୍ସ ଗୋଟେ ବଡ଼ ସବଜେକ୍ଟ, ୟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉ, ଫିଜିକାଲ ଏଜୁକେସନ ଗୋଟେ ଛୋଟ ସବଜେକ୍ଟ ଆଉ ଏଥିରେ ମାର୍କଟା ମିଶିବନି, ସେଇଥିପାଇଁ କମ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଏହା ସବୁବେଳେ ସମସ୍ତଙ୍କ ମନରେ ରହୁଛି। ଏ ବ୍ୟାରିୟର ଆପଣମାନେ କେବେ ଭାଙ୍ଗିବେ ଯେ କୋଉଟା ଇମ୍ପୋର୍ଟାଣ୍ଟ ସେଇଟା ପିଲାମାନଙ୍କ ମନରେ ଭରି ନ ଦିଆଯାଉ ଯେ ସାଇନ୍ସ ଆଉ ମ୍ୟାଥ୍ ଇମ୍ପୋର୍ଟାଣ୍ଟ ଆଉ ଇଂଲିଶ ଇମ୍ପୋର୍ଟାଣ୍ଟ ନୁହେଁ?
ବଢ଼ିଆ କ୍ୱେଶ୍ଚନ୍ ଯେ ମାନସିକ ସ୍ୱାସ୍ଥ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାରାମିଟର। ଗୋଟେ ପିଲାର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ବାଇ which ସେ ତା'ର ସବୁ ଲର୍ଣ୍ଣିଂକୁ ଗେନ୍ କରିପାରିବ। ଆପଣଙ୍କ ପ୍ରଶ୍ନ ଥିଲା ଯେ ଆମ ସ୍କୁଲରେ ଆମେ ଏସବୁ ବ୍ୟାରିୟରକୁ ଆମେ କେମିତି କଟେଇବା ଯେ ଇଣ୍ଟରେଷ୍ଟ, ମନେକର suppose physics, chemistry, mathematics, biology, ଗୋଟେ ପିଲାର ଆଜ୍ଞା ସବୁ ଭଲ ହେବନି। ମୋର ସବୁଥିରେ ଭଲ ନୁହଁ, ମୁଁ ଭଲ ଆଙ୍କର କରିପାରିବିନି, ଆପଣ ଜଣେ ଭଲ ଆଙ୍କର। ତେଣୁ ଆମକୁ ଖୋଜିବାକୁ ପଡ଼ିବ ପିଲା ପାଖରେ ଭଲ ଗୁଣ କ'ଣ ଅଛି, ସୋ ସେଇଟାକୁ ଆମେ ପ୍ରୋତ୍ସାହନ ଦେବା, ସେ ସେଇ ଲାଇନ୍ରେ ବଢ଼ିବ। ତେଣୁ ସବଜେକ୍ଟ ବି ସେମିତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଯଦି ଆମେ ଏକ୍ଜାମ୍ପଲ୍ ନେବା, ମୋ ପାଖରେ ପଢ଼ୁଥିବା ପିଲାମାନଙ୍କର କିଛି ପିଲାଙ୍କର ଫିଜିକ୍ସରେ ଭଲ ହେଉଛି, କିଛି ପିଲାଙ୍କ କେମିଷ୍ଟ୍ରି ଭଲ ହେଉଛି, ମ୍ୟାଥମେଟିକ୍ସ ହେଉନାହିଁ। ତେଣୁ ଏଠି ସବୁଠୁ ବଡ଼ ଗୁରୁତ୍ୱ ହେଉଛି ପିଲାର ଇଚ୍ଛା ବା ରୁଚିକୁ ଆମେ ପ୍ରାଧାନ୍ୟ ଦେବା। ପିଲା ଯେଉଁ ଲାଇନ୍ରେ ଚାହୁଁଛି ପଢ଼ିବା ପାଇଁ ବା ଯେଉଁଟା ତାର ଭଲ ହେଉଛି, ସେଥିରେ ସେ ଅଗ୍ରସର ହେଉ। ତେଣୁ ଟିଚର ସବୁଠୁ ବଡ଼ ଭୂମିକା ଅଛି। ସ୍କୁଲ ମ୍ୟାନେଜମେଣ୍ଟ, ଆଜିକା ଡେଟ୍ରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଚାଲିଛି, ପ୍ରାଇଭେଟ୍ ସ୍କୁଲର ଗୋଟେ ଭଲ ମ୍ୟାନେଜମେଣ୍ଟ ହେବା ଦରକାର। ମୁଁ ସାର୍ ଗୋଟେ କଥା କହିବାକୁ ଚାହିଁବି। ଓଡ଼ିଶାରେ ବହୁତ ସ୍କୁଲ ଅଛି, ଯେଉଁ ସେଇ ସ୍କୁଲ ମାନେ ଆଗରେ ଯେଉଁମାନେ ଇମୋସନ୍, ଶିକ୍ଷା ସହିତ ଇମୋସନ୍ ଅଛି, ଶିକ୍ଷାକୁ ବୁଝିଛନ୍ତି, ସେମାନେ ଜଣେ ଶିକ୍ଷକ ହେବା ଆବଶ୍ୟକ। ବହୁତ ସ୍କୁଲ ଅଛି, ସେ ସ୍କୁଲ ଭଲ ଚାଲିଛି, ସେମାନେ ପିଲାମାନଙ୍କ କଥା ବୁଝୁଛନ୍ତି, ସେମାନେ ଜଣେ ଜଣେ ଶିକ୍ଷକ, କାହିଁକିନା ଗ୍ରାସରୁଟ୍ ଲେବୁଲରୁ ସେମାନେ ଶିକ୍ଷାଦାନ କରି ଆସିଛନ୍ତି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସେମାନେ ଯତ୍ନଶୀଳ, ପିଲାଙ୍କ ରୁଚି ଉପରେ ସେମାନେ ଯତ୍ନଶୀଳ। ଆଉ ସ୍କୁଲ ଗୁଡ଼ାକ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼ ହେବା ଦରକାର ଏବଂ ସ୍କୁଲରେ ପ୍ରପର ମ୍ୟାନେଜମେଣ୍ଟ ହେବା ଦରକାର, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେବା ଦରକାର।
ସବୁ ଛାତ୍ରଛାତ୍ରୀ ସମାନ। ପରିବାର, ପ୍ରୋତ୍ସାହନ ଓ ପରିବେଶ, ଏ ତିନୋଟି ଶବ୍ଦକୁ ଯଦି ସମସ୍ତେ ବ୍ୟବହାର କରନ୍ତି, ବୋଧ ହୁଏ ପିଲାମାନଙ୍କର ମାନସିକ ଅବସ୍ଥାରେ ମଧ୍ୟ ବୃଦ୍ଧି ହେବ। ସେମାନେ ଆଗକୁ ଯାହା କରିବା ପାଇଁ ଚାହୁଁଛନ୍ତି ନିଜ ଇଚ୍ଛାରେ କରନ୍ତୁ ଏବଂ ରିସ୍କ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ସମୟ ଦେଇଥିବାରୁ ଏବଂ ଏ ଆଲୋଚନାରେ ଭାଗ ନେଇଥିବାରୁ।